ଆଜି ଶ୍ରାବଣର ଦ୍ୱିତୀୟ ସୋମବାରରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଚଳଚଞ୍ଚଳ ହୋଇଉଠିଛି। କୁଲଡିହା ଅଭୟାରଣ୍ୟ ଦେବଗିରି ପାହାଡ଼ରେ ବିରାଜମାନ ଥିବା ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଜଳଲାଗି କରିଛନ୍ତି କୋଟି କୋଟି ଭକ୍ତ ଏବଂ ସେମାନଙ୍କର ବିଶ୍ୱାସ ରହିଛି ଏହି ଅବସରରେ ପଞ୍ଚଲିଙ୍ଗେଶ୍ୱରରେ ଜଳଲାଗି କଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳେ।
ଜଙ୍ଗଲରୁ ବୋହି ଆସୁଥିବା ଝରଣା ଭିତରେ ବିରାଜମାନ ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଞ୍ଚଟି ଲିଙ୍ଗ। ଏଠାରେ ଅନେକ ଐତିହ୍ୟ ଲୁଚି ରହିଛି। ଯିଏ ମାନସିକ କରିଥାଏ ତାହା ବାବା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଜଳାଭିଷେକ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ, ପୂରଣ ହୋଇଥାଏ ଭକ୍ତର ସମସ୍ତ ମାନସିକ। ଏ ବିଶ୍ୱାସ ନେଇ ଆଜି ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଭିଡ଼ ଲଗାଇଥିଲେ ହଜାର ହଜାର କାଉଡ଼ିଆ। ଗତକାଲିଠାରୁ ହଜାର ହଜାର କାଉଡ଼ିଆ ବିଭିନ୍ନ ନଦୀରୁ ଜଳ ଆଣି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଆସିଥିଲେ। ରବିବାର ରାତି 12ଟା ପରେ ଆରମ୍ଭ ହୋଇଥିଲା ବାବାଙ୍କର ଜଳାଭିଷେକ ପ୍ରକ୍ରିୟା। କାଉଡ଼ିଆମାନେ ଧାଡ଼ି ବାନ୍ଧି ଜଣଙ୍କ ପରେ ଜଣେ ଶିବଲିଙ୍ଗରେ ଜଳାଭିଷେକ କରି ଆଶିଷ ଭିକ୍ଷା କରିଥିଲେ।
ବହୁତ ଭଲ ହେଲା ଯାତ୍ରାଟା ଭାଇ। ଶ୍ରାବଣ ମାସରେ ବାବାଙ୍କର ଯେଉଁ ପାଣି ଭାର ଯେଉଁ ଉଠା ହେଉଛି, ଏଇ ଯେଉଁ କଷ୍ଟ କରି ଭକ୍ତ ସବୁ ଆସୁଛନ୍ତି, ବାବାଙ୍କୁ ଏଇଠୁ ଖୋଜି ପାଇବାଟା ବହୁତ କଷ୍ଟ। ଯାହାର ଭାଗ୍ୟରେ ଅଛି ଭାଇ, ଏଇ ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ପାତାଳ ଭିତରୁ ଖୋଜିକି ଅଣ୍ଡାଳିକି ଯିଏ ଯାଉଛନ୍ତି, ତାଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେବ ଭାଇ।
ପାଣି ଢାଳି।
ପାଣି ଢାଳିବ? ଆଉ କ'ଣ ମାଗିବ ଠାକୁରଙ୍କୁ?
ଭଲ ପାଠ ଜାଣନ୍ତୁ ଆଉ ଭଲ।
ସମସ୍ତେ ଭଲ ରୁହନ୍ତୁ।
କେବଳ ଜିଲ୍ଲା ନୁହେଁ, ଜିଲ୍ଲା ଏବଂ ରାଜ୍ୟ ବାହାରୁ ବହୁ କାଉଡ଼ିଆ ଜଳାଭିଷେକ ପାଇଁ ପଞ୍ଚଲିଙ୍ଗେଶ୍ୱର ପୀଠକୁ ଆସିଥିଲେ। ଡମ୍ବରୁ ବଜାଇ ନିଆରା ଢଙ୍ଗରେ ପୀଠରେ ପହଞ୍ଚି ବାବାଙ୍କ ଆଶୀର୍ବାଦ ନେଇଥିଲେ ବହୁ ଭକ୍ତ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପିଥିଲା ସମ୍ପୂର୍ଣ୍ଣ ପୀଠ। ଆଜିର ଦିନରେ ବାବାଙ୍କଠାରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି କହିଛନ୍ତି ପୂଜକ।
আমরা কলকাতা থেকে এসেছি, ভূতনাথ থেকে। আমরা এই নিয়ে আমরা 3 বছর হয়েছে আমরা এসেছি এখানে। বাবাকে কোটি কোটি ধন্যবাদে, বাবার আশীর্বাদে আমাদের এত ভাইরা আছে, দাদারা আছে, বন্দিরা আছে, সব এসেছিরা আমাদের বাবার দর্শন করার জন্যে। খুব ভালো লেগেছে এখানে এসে।
ବାବା ପାଣି ନାଳ ଭିତରେ ଅଛନ୍ତି, ସେ ପାଣି ତାଙ୍କ ମଥା ଉପରେ ପଡ଼ିକି ଯାଉଛି। ଆଉ ଲୋକମାନେ ଯେଉଁ ଲାଇନ୍ କରୁଛନ୍ତି ପ୍ରଭୁ ଯାଇ ଦେଖନ୍ତି। ଆମର ଏଠି ପଞ୍ଚଲିଙ୍ଗେଶ୍ୱର ବାବା କେଭଳି ଦେଖାଯାଆନ୍ତିନି, ସବୁବେଳେ ଜଳ ଭିତରେ। ଯେ ଜଳଧାରା ପ୍ରିୟଙ୍ଗ ଶିବ ଯେଉଁ କୁହାଯାଏ, ସେ ଜଳ ଭିତରେ କୁଣ୍ଡ ଭିତରେ ମହାପ୍ରଭୁ ଅଛନ୍ତି। ଭକ୍ତମାନେ ଆସିଲେ ତାଙ୍କୁ ହାତ ମାରିକି ଜଣାପଡ଼େ। କିନ୍ତୁ ପ୍ରଥମ ସୋମବାର ହିଁ ଜାଣନ୍ତି, ତାପରେ ସୋମବାର ପରେ ପରେ ପାଣି ଆସିଯାଏ। ଏ ବର୍ଷ ଭଲ ବର୍ଷା ନାହିଁ, ସେଭଳିଆ ପାଇଁ ଲୋକମାନେ ଆନନ୍ଦରେ ଯାଇକି ବାବାଙ୍କୁ ଧରୁଛନ୍ତି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପଞ୍ଚଲିଙ୍ଗେଶ୍ୱର ପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ବାବା ସମସ୍ତ ମନସ୍କାମନା ପୂରଣ କରନ୍ତି ବୋଲି ରହିଛି ବିଶ୍ୱାସ। ପଞ୍ଚଲିଙ୍ଗେଶ୍ୱର ପୀଠରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।